ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନନଭେଜ୍ ଆଇଟମ୍ ଆଣିକି ଆସିଛି। ମୁଁ ସେଟାର ନାଁ ହେଲା ଦହି ଚିକେନ୍। ସେଟାକୁ ବହୁତ ସହଜ କରିବା, ବହୁତ ମାନେ ଚିକେନଟା ତ ଏମିତିରେ ବି କମ୍ ସମୟରେ ହେଇଯାଏ, ଆଉ ଏଇଟା ଆହୁରି ଭଲରେ ଭଲ ଲାଗିବ। ଆପଣ ଦେଖନ୍ତୁ, ଏଇଟା ନାନରେ, ନାନ୍ ଆଉ ରୁଟିରେ ଏଇଟା ବହୁତ ବଢ଼ିଆ ଲାଗିବ। ତ ତେବେ ଚାଲନ୍ତୁ ଦେଖିବା ଏବେ ଦହି ଚିକେନ୍ କେମିତି ମୁଁ ବନାଉଛି। ପ୍ଲିଜ୍ ଚାଲନ୍ତୁ। ଯଦି ଆପଣଙ୍କୁ ଭଲ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଏଇଟା ଦେଖନ୍ତୁ, ମୁଁ ଏଠି ଦେଶୀ ଚିକେନକୁ ଧୋଇକି ପରିଷ୍କାର କରି ଭଲ ଭାବରେ ରଖିଛି। ସେଥିରେ ଧନିଆ, ଜିରା, ଅଦା, ପିଆଜ, ରସୁଣ ତାକୁ ବାଟିକି 3ରୁ 4 ଚାମଚ ତାକୁ ପକାଇଲି। ଏଠି ଯେଉଁ କାଟିକି ରଖିଥିଲି 2 ଚାମଚ ରସୁଣ ଆଉ ହାଫ୍ 1 ଇଞ୍ଚ ଅଦାକୁ ଛେଚିକି ରଖିଛି। ଆପଣ କାଟିଲେ ବି ଚଳିବ, କିନ୍ତୁ ମୁଁ ଛେଚିକି ରଖିଛି। ଏଇଟା 2ରୁ 3ଟା କଞ୍ଚା ଲଙ୍କା ତାକୁ କାଟିକି ରଖିଛି ଲମ୍ବା ଲମ୍ବା କରିକି। ଧନିଆ ପତ୍ର କିଛି କାଟିଛି। ଦେଖନ୍ତୁ, ଧନିଆ ପତ୍ର 2 3ଟି କାଟିଛି। ଏଟା 2ଟି ବଡ଼ ବଡ଼ ପିଆଜ ତାକୁ କାଟିକି ଏଠି ରଖିଛି। ସବୁ ସେଇ ଚିକେନ୍ ସାଙ୍ଗରେ ଆଡ଼୍ କରିଦେଲି। କିନ୍ତୁ ମୁଁ ସବୁ ଜିନିଷ ଯାହା ସବୁ ମସଲା ଆଉ ଯାହା କାଟିକି ସବୁ ରଖିଥିଲି, ସବୁ ସେଥିରେ ମିଶାଇଦେଲି। ଆଉ ସେଥିରେ ଗୋଟା ରସୁଣ 4ରୁ 5 କୋଲା ତାକୁ ପକାଇ ଦେଇଛି। ପକାଇକି ତାକୁ ଆଉ 1 ଚାମଚ ଲୁଣ, 1 ଚାମଚ ଲୁଣ ପକାଇ ଦେଇଛି। ଆଉ ମେନ୍ ତା'ର ହେଲା ଦହି। ଦହି ହେଉଛି 6-7 ଚାମଚ ଫ୍ରେଶ୍ ଦହି, ମୁଁ ସେଇଟାକୁ ସେଥିରେ ଆଡ଼୍ କରିଛି। ମାନେ ଖଟା ହେଇନଥିବ, ଖଟା ହେଲେ ଏତେଟା ଭଲ ଲାଗିବନି। ଖଟା ହେଇନଥିବ, 4-6 ଚାମଚ ଦହି ଦେଇଛି। ସେଥିରେ କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ନେଇଛି। ଆଉ ଏଥିରେ ଏଇଟା ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଆଉ ଗରମ ମସଲା 1 ଚାମଚ, ତାକୁ ସବୁ ସେଥିରେ ପକାଇ ଦେଇଛି। ସେଥିରେ ହଳଦୀ ବି 1 ଚାମଚ ପକାଇଲି। ଆଉ ରାଗ ପାଇଁକି କଞ୍ଚା ଲଙ୍କା ପକାଇଛନ୍ତି, ମୁଁ ଗୁଣ୍ଡ ପକାଇଛି 1 ଚାମଚ। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ହେଉ କିମ୍ବା ଲଙ୍କା ଗୁଣ୍ଡ, ତାକୁ ସ୍କିପ୍ କରିପାରିବେ। ଏଥିରୁ ଚିକେନ୍ ମସଲା ସେଥିରୁ 2 ଚାମଚ ପକାଇଲି। ସବୁକୁ ଭଲ ଭାବରେ ତାକୁ ମିଶାଇ ଦେଇଛି। ହାତରେ ଏଇଟା ମିଶାଇଲେ ଏଇଟା ଭଲ ମିଶିବ, ସବୁ ଇଏରେ ଲାଗିଯିବ, ଏଇଟା ଭଲ ହେବ। ଏବେ ମୁଁ ଏବେ ଗୋଟେ ପ୍ୟାନ୍ ବସେଇଲି। ସେ ପ୍ୟାନ୍ରେ 4ରୁ 5 ଚାମଚ ତେଲ, ସୋରିଷ ତେଲ ପକାଇଲି। ସେଥିରେ ଗୋଟେ ତେଜପତ୍ର ପକାଇଛି, କିଛି ଗୋଟା ମସଲା ପକାଇଲି, 2ରୁ 3ଟା ଗୋଲମରିଚ ପକାଇ ଦେଇଛି। ହଁ ଆଜ୍ଞା, ସେଥିରେ ଆଉ ସେଥିରେ ଯେଉଁ ରଖି ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ 1 ଘଣ୍ଟା ହେଇଗଲାଣି। ମୁଁ ଏବେ ସେଥିରେ ଯେଉଁ ତେଲ ଆଉ ଗରମ ମସଲା ଯେଉଁ ହେଇଯାଇଛି, ସେଥିରେ ମୁଁ ଏବେ ପକାଇଦେଲି। 45 ମିନିଟ୍ରୁ ଘଣ୍ଟାଟେ ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିବେ। ଦେଖନ୍ତୁ, ଏବେ ସେଇଟାକୁ ଆମେ ମେନ୍ ତା'ର ହେଲା ସେଇଟାକୁ ଗୋଳେଇବା, କାରଣ ଆମେ ମସଲା କଷୁନେ ଯେହେତୁ, ସବୁ କଞ୍ଚା ମସଲା ସବୁ ସେଥିରେ ପଡ଼ିଛି, ତେଣୁ ସେଇଟାକୁ ଆମେ ମିକ୍ସ କରିବା, ଭଲ ଭାବରେ ମିକ୍ସ ହେବ ସେଇଟା। ମୁଁ ସେଥିରେ ପକାଇଲା ପରେ ସେଥିରୁ ଆମେ ସବୁ ଜିନିଷ ସେଥିରେ ପକାଇ ଦେଇଛେ, ଆଉ ପରେ କିଛି ପକାଇବାକୁ ନାହିଁ। ଆମେ ସବୁ ଜିନିଷ ଆଡ଼୍ କଲା ପରେ ତାକୁ 1 ଘଣ୍ଟା ମୁଁ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ତାପରେ ଏବେ ତେଲ ଗରମ କରି ସେଥିରେ ଗରମ ମସଲା ଫୁଟେଇ ଏବେ ସେ ଯେଉଁ ଚିକେନ୍ ଗୋଳିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ଦେଖନ୍ତୁ, ମୁଁ ତାକୁ 2ରୁ 3 ମିନିଟ୍ ପାଇଁ ଟିକେ ଟିକେ ମଝିରେ ମଝିରେ ଘୋଡ଼େଇବି, ଆଉ ଘୋଡ଼େଇବା ମଝିରେ ତାକୁ କାଢ଼ିକି ତାକୁ ଗୋଳେଇବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ। ଏମିତିରେ ତ ଚିକେନରୁ ବହୁତ ପାଣି ବାହାରେ, ଆଉ ଏଇଟା ବ୍ରଏଲର୍ ହେଇଥିଲେ ତ ଆହୁରି ବେଶୀ ପାଣି ବାହାରିଥାନ୍ତା। ଯେହେତୁ ଏଇଟା ଦେଶୀ ଚିକେନ୍, ଏଥିରୁ କମ୍ ପାଣି ବାହାରିବ। ତଥାପି ଏଟାରେ ଆଉ ପାଣି ଦେବାକୁ ପଡ଼ିବନି। ସେଇଥିରେ ଦହି ପଡ଼ିଛି, ଲୁଣ ପଡ଼ିଲା ପରେ ଚିକେନ୍ ତ ଏମିତିରେ ବି ପାଣି ବାହାରେ। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ସବୁ କଷି ହେଇଗଲାଣି, ଚିକେନ୍ ବି ସିଝିଗଲାଣି। ଏଇଟା ପ୍ରାୟ ଅଧଘଣ୍ଟା ପାଖାପାଖି ଲାଗିଲା। ତାକୁ ଘୋଡ଼ଉଥିବେ ଆଉ ମଝିରେ ମଝିରେ କାଢ଼ିକି ତାକୁ ଗୋଳେଇବେ। ଦେଖନ୍ତୁ, ପୁରା ହେଇଗଲାଣି ଆମର ଏବେ ରେଡ଼ି। ଏବେ ସେଥିରେ ଧନିଆ ପତ୍ର ପକାଇଦେଲି। ଆଉ ଏଇଟା ଖାଆନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଦେବେ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣ ଏଇଟା ଘରେ କରିକି ସମସ୍ତଙ୍କୁ ଖୁଆନ୍ତୁ। Thank you.